ମାର୍କେଟର ପୁରା ଟେଷ୍ଟ ଆମେ ଘରେ କେମିତି ମୋମୋ ବନେଇବା, ଚାଲନ୍ତୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ମୋମୋ ରେସିପି। ମୋମୋ କେମିତି ସହଜରେ ଘରେ ଆମେ ବନେଇ ପାରିବା ବା ଟେଷ୍ଟି ଟେଷ୍ଟି ଚଟପଟା ମୋମୋ ଆମେ କେମିତି ଖାଇପାରିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପୁରା ମାର୍କେଟର ଟେଷ୍ଟ ବା ନେପାଳ ଟେଷ୍ଟ। ନେପାଳର ରେସିପି ହେଇଥିଲେ ବି ଆମ ଓଡ଼ିଶାରେ ଘରେ ଘରେ ମିଳିଲା ଭଳିଆ ଛୋଟ ବଡ଼ ମାର୍କେଟରେ ମିଳିଯାଉଛି। ତ ଆମେ ଘରେ କାହିଁକି ବନେଇବାନି ଆମର ମାର୍କେଟର ଟେଷ୍ଟ ପରି ମୋମୋ? ଚାଲନ୍ତୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍। ଆଜି ଆମେ ବନେଇବା ଭେଜ୍ ମୋମୋ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଫାଷ୍ଟ ଆମେ କିଛି ବନ୍ଧାକୋବିକୁ ଗ୍ରେଡ଼ିଂ କରିକି ନେଇଯିବା। ମୁଁ ବନ୍ଧାକୋବିକୁ ପୁରା ଗ୍ରେଡ଼ିଂ କରିକି ଏମିତି ରେଡ଼ି କରିକି ରଖିଛି। ଯାହା ବି ଆପଣ ରେସିପି କରୁଛନ୍ତି, ଆଗରୁ ପ୍ରିପେୟାର କରିକି ରଖନ୍ତୁ, ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ମୁଁ ଗାଜର ବି ଗୋଟେ ନେଇଛି, ୟାକୁ ବି ଗ୍ରେଡ଼ିଂ କରିକି ରଖିଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ମଧ୍ୟ ମୁଁ କାଟିକି ନେଇଛି ଛୋଟ ଛୋଟ କରିକି। ପୁରା ଛୋଟ ଛୋଟ କରିକି ପିଆଜଟିକୁ କାଟନ୍ତୁ। ସବୁ ଜିନିଷ ପିଆଜ, ଗାଜର ଆଉ ବନ୍ଧାକୋବିକୁ ଗୋଟେ ଜାଗାରେ ଏମିତି ରଖିନେବା। କ୍ୟାପ୍ସିକମ୍ ମୁଁ ନେଇଛି ଫାଳେ, ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରନ୍ତି, ନ ବି ନେଇପାରନ୍ତି। କିନ୍ତୁ କ୍ୟାପ୍ସିକମ୍ ଯଦି ଅଛି ନେଇଯାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବେ ଆମେ କ'ଣ କରିବା, ଗୋଟେ ଚାମଚ ଲୁଣ ଦେଇଦେବା ଏ ପରିବାରେ। ତାପରେ ଆମେ ୟାକୁ ପାଣି ଛାଡ଼ିବା ପାଇଁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ 5 ମିନିଟ୍ ପାଇଁକି ରେଷ୍ଟ କରିବା ପାଇଁକି ଛାଡ଼ି ନେବା, ପାଣି ଯେମିତି ଭଲ ଭାବରେ ଛାଡ଼ିଯିବ। ଏବେ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ରେଡ଼ି କରିନେବା ଗୋଟେ ମୋମୋର ଡୋ। ଚାଲନ୍ତୁ, ଗୋଟେ କପ୍ ମଇଦା ନେଇଯିବା। ମୁଁ ଗୋଟେ କପ୍ ମଇଦା ନେଇଯାଇଛି, 2 ଟେବୁଲ୍ ଚାମଚ ନେଇଯାଉଛି ରିଫାଇନ୍ ତେଲ। ସ୍ୱାଦ ହିସାବରେ ଟିକେ ଲୁଣ ଆମେ ଆଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ମଇଦା ଆଉ ତେଲକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ରେଡ଼ି କରିନେବା ଗୋଟେ ମୋମୋ ପାଇଁକି ଡୋ। ଡୋଟି ଜମା ନରମ କରିବେ ନାହିଁ କି ଟାଣ କରିବେ ନାହିଁ। ଯେମିତି ଆପଣ ନର୍ମାଲ ଘରେ ପୁରୀ ବନାନ୍ତି, ସେମ୍ ସେଇ ପ୍ରୋସେସ୍ରେ କରନ୍ତୁ। ରେଡ଼ି ହେଇଗଲା ଏବେ ଆମର ମୋମୋ ପାଇଁକି ମଇଦା ଡୋଟି। ଏବେ ଆମେ ଟିକେ ତେଲ ଲଗେଇ ନେବା। ତେଲ ଲଗେଇକି ଆମେ 5 ମିନିଟ୍ ପାଇଁକି ଗୋଟେ ସାଇଡ଼୍ରେ ଏମିତି ରଖିନେବା। ଦେଖିନେବା, ଆମର ନେକ୍ସଟ ପରିବାଟି ପାଣି ଛାଡ଼ି ଯାଇଥିବ। ଏବେ ଆମେ ଅଟାଟିକୁ ରଖିନେବା ଗୋଟେ ସାଇଡ଼୍ରେ, ପରିବାଟିକୁ ଦେଖିନେବା। ପରିବାରୁ ପାଣି ଭଲ ଭାବରେ ଛାଡ଼ି ଯାଇଛି। ଆପଣ ଚାହିଁଲେ ଏମିତି ଚିପୁଡ଼ି ପାରନ୍ତି, ନହେଲେ ସୁବିଧା ହେବା ପାଇଁକି ଗୋଟେ ପତଳା କପଡ଼ା ନେଇଯାଆନ୍ତୁ, ତା ଉପରେ ଗୋଟେ ବାଉଲ୍ ପକେଇକି ଆମେ ଏମିତି ପରିବା ଗୁଡ଼ାକ ନେଇଯିବା। ଦେଖିପାରୁଛନ୍ତି, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ କରିପାରନ୍ତି। ଏବେ ଆମେ ପରିବା ସବୁକୁ ଗୋଟେ ଜାଗାରେ ଏମିତି ବାନ୍ଧି ନେବା ବା ଗୋଟେ ଜାଗାକୁ କରିନେବା। ଏମିତି ପାଣିଟି ସହଜରେ ବାହାରିଯିବ। ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସହଜରେ ବାହାରି ଯାଉଛି। ଏମିତି ଚିପୁଡ଼ି ନେବା। ଚିପୁଡ଼ି ନିଅନ୍ତୁ ବହୁତ ଟାଇଟ୍ କରିକି। ଏବେ ପାଣିକୁ ପକାନ୍ତୁନି, ୟାକୁ ଆମେ ଅଟାରେ ଚକଟି ନେବା କିମ୍ବା ଅନ୍ୟ ଏକ କିଛି ରେସିପି ବନେଇଲେ ଆପଣ ୟୁଜ୍ କରିପାରିବେ। ଏବେ ଆମର ପରିବାଟି ପୁରା ପାଣି ନିଗାଡ଼ି ଯାଇଛି ବା ଚିପୁଡ଼ିକି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବା। ଦେଖିନେବା, ଆମର ପରିବାଟି ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏ ପରିବାଟି ଯେହେତୁ ଆମର ମୋମୋରେ ଷ୍ଟଫିଂ ଯିବ, ଆମେ ଟିକେ ହାଲକା ୟାକୁ ଭାଜି ନେବା। ଆପଣ ଚାହିଁଲେ ୟାକୁ କଞ୍ଚା ବି ୟୁଜ୍ କରିପାରିବେ। ଦେଖିପାରୁଛନ୍ତି, ଗୋଟେ କଢ଼େଇ ମୁଁ ବସେଇ ନେଇଛି। ଏବେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲରେ ହାଫ୍ ଚାମଚ ଦେଇଦେବା ରସୁଣ, ହାଫ୍ ଚାମଚ ଦେଇଦେବା ଅଦା। ଅଦାକୁ ସେମିତି ମୁଁ ଗ୍ରେଡ଼୍ କରିକି ନେଇଛି, ରସୁଣକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ଚାମଚ କଞ୍ଚା ଲଙ୍କା ନେଇଯିବା, ଯାହାଫଳରେ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଆପଣ ରାଗ ଯେତିକି କମ୍ ବେଶୀ କରିପାରନ୍ତି। ମୁଁ ବହୁତ ହି କମ୍ ରାଗ କରିଛି, କାରଣ ଛୋଟ ପିଲା ଖାଇବେ। ଏବେ ଆମର ଭଜାଟି ହେଇଗଲା ବା ପରିବା ଭଜାଟି। ଏତିକି ଭାଜିବା, ବେଶୀ ଭାଜିବାନି, ଖାଲି ହାଲକା ଆମେ ଏପଟ ସେପଟ କରିକି ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଏଠି ପିଆଜ ପତ୍ର ମଧ୍ୟ ଆଡ଼୍ କରିପାରିବେ। ପିଆଜ ପତ୍ର ପକାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ରେଡ଼ି ହେଇଗଲା ଆମର ମୋମୋର ଷ୍ଟଫିଂ। ୟାକୁ ଆମେ ଥଣ୍ଡା କରିନେବା। ଗୋଟେ ମୁଁ ଡିସ୍ ବସେଇ ନେଇଛି, ଡିସ୍ରେ ପାଣି ଦେଇଦେଇଛି, ତାପରେ ଗୋଟେ ନେଟ୍ ନେଇଯାଇଛି। ଆପଣଙ୍କୁ ଯେମିତି ସୁବିଧା ହେବ ମୋମୋ ଷ୍ଟିମ୍ କରିବା ପାଇଁ, ସେମିତି ହିଁ କରନ୍ତୁ। ଯଦି ଷ୍ଟାଣ୍ଡ ଅଛି, ମୋମୋ ଷ୍ଟାଣ୍ଡ, ତାହେଲେ ସେଇଥିରେ କରନ୍ତୁ। ଏବେ ଆମେ ଅଟାଟି ନେଇଯିବା ବା ମଇଦା ଗୋଳାଟି ନେଇଯିବା। ୟାକୁ ଆମେ ଛୋଟ ଛୋଟ ବଲ୍ କରିକି ନେଇଯିବା। ଯେମିତି ଆପଣ ପୁରୀ ବନାନ୍ତି, ସେଇଠୁ ଟିକେ ଛୋଟ କରିବେ। ଯେହେତୁ ଆମେ ମୋମୋର ପୁରୀଟିକୁ ଏମିତି ପୁରା ପତଳା କରିବା, ଯେମିତି ପରିବାଟି ଆମେ ଷ୍ଟଫିଂ ଦେଲାବେଳେ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯିବ। ଏବେ ଆମେ ରେଡ଼ି କରିନେବା ଷ୍ଟଫିଂ। ଚାଲନ୍ତୁ, ଷ୍ଟଫିଂ ମୁଁ ଦେଇଦେଇଛି। ଭଲ ଭାବରେ ଏମିତି ଗୋଟେ ଜାଗାରେ ପୁରା ବଢ଼ିଆ ଭାବରେ ରଖିନେବା ଆମର ଷ୍ଟଫିଂ ଗୁଡ଼ାକ। ତାପରେ ଏମିତି ଆମେ ପ୍ଲେଟିଂ କରିନେବା। ଦେଖିପାରୁଛନ୍ତି, ମୋମୋଟି କେତେ ବଢ଼ିଆ ଭାବରେ ପ୍ଲେଟିଂ ହେଇଯାଇଛି। ଛୋଟ ଛୋଟ ଏମିତି ପ୍ଲେଟିଂ କରିନିଅନ୍ତୁ। ଗୋଟେ ଏଇଟା ମୋମୋର ଗୋଟେ ସେପ୍ ମୁଁ ବନେଇ ନେଇଛି। ନେକ୍ସଟ ମୋମୋଟି ବନେଇକି ଭଲ ଭାବରେ ଦେଖି ନେଉଛି।
ଏମିତି ମୁଁ ଗୋଟେ ସାଇଡ଼୍ ପ୍ଲେଟିଂ କରିନେଇଛି ଆଉ ଗୋଟେ ସାଇଡ଼୍ କ୍ଲୋଜ୍ କରିନେଇଛି। ନେକ୍ସଟ ଆମେ ମୋମୋଟି ଆଉ ଗୋଟେ ବନେଇବା, ତାପରେ ଦେଖିନେବା। ଏବେ ମୁଁ ୟାକୁ ବି ଗୋଟେ ପତଳା ପୁରୀଟି ବେଲି ନେଇଛି। ଦେଖିପାରୁଛନ୍ତି, ବହୁତ ହି ପତଳା ହେଇଛି। ଏବେ ଆମେ ଏଇଠି ଷ୍ଟଫିଂ ନେଇଯିବା। ଭରପୁର ମାତ୍ରାରେ ଷ୍ଟଫିଂ ଦେଇଦେବା ଆଉ ୟାକୁ ବି ଗୋଟେ ଆମେ ମୋମୋ ସେପ୍ କରିନେବା। ଭଲ ଭାବରେ ଦେଖନ୍ତୁ ଆଉ ମୋମୋଟି ପରଫେକ୍ଟ ତରିକାରେ ଗୋଟେ ଥରରେ ଆପଣ ନିହାତି ବନେଇ ପାରିବେ। ଏବେ ଆମେ ଷ୍ଟଫିଂକୁ ଗୋଟେ ଜାଗାରେ ଏମିତି ବଢ଼ିଆ ଭାବରେ ରଖିନେବା। ଭଲ ଭାବରେ ଦେଖନ୍ତୁ, ମୁଁ ଲେଫ୍ଟ ହ୍ୟାଣ୍ଡଟି ଗୋଟେ ଜାଗାରେ ରଖିଛି ଆଉ ରାଇଟ୍ ହ୍ୟାଣ୍ଡଟି ପ୍ଲେଟିଂ କରୁଛି। ଲେଫ୍ଟ ହ୍ୟାଣ୍ଡଟି ଏମିତି ଗୋଟେ ଜାଗାରେ କ୍ଲୋଜ୍ କରିବା ପାଇଁକି ରଖନ୍ତୁ ଆଉ ରାଇଟ୍ ହ୍ୟାଣ୍ଡଟି ଏମିତି ପ୍ଲେଟିଂ କରନ୍ତୁ। ବହୁତ ହି ଇଜିଲି ଆମର ମୋମୋଟି ହେଇଯିବ ରେଡ଼ି। ବହୁତ ହି ମଜା ଲାଗେ ମୋମୋ ବନେଇବା ପାଇଁକି। ଯେତିକି ମୋମୋଟି ଖାଇବା ପାଇଁ ଟେଷ୍ଟ, ସେଇ ହିସାବରେ ଆପଣଙ୍କର କରିବା ପାଇଁକି ବହୁତ ଇଜି ଆଉ ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଛନ୍ତି, ଗୋଟେ ଗଣେଶ ପୂଜାର ମୋଦକ ଟାଇପ୍ର ରେଡ଼ି ହେଇଗଲା ମୋମୋଟି। ଏବେ ଆମେ ମୁହଁଟିକୁ ତା'ର ବନ୍ଦ କରିନେବା ବା କ୍ଲୋଜ୍ କରିନେବା। ଏମିତି ମୋଡ଼ିକି ଟିକେ ଏମିତି ମୋଡ଼ି ନିଅନ୍ତୁ, ଭଲ ଭାବରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଖୋଲିବ ନାହିଁ ଷ୍ଟିମ୍ ହେଲା ବେଳକୁ। ଏବେ ରେଡ଼ି ହେଇଗଲା ଆମର ଗୋଟେ ମୋଦକ ଷ୍ଟାଇଲ୍ର ମୋମୋ। ପୁଣି ଆମେ ନେକ୍ସଟ ଆଉ ଗୋଟେ ଦେଖିନେବା ମୋମୋର ଷ୍ଟାଇଲ୍। ଚାଲନ୍ତୁ, ଏବେ ନେକ୍ସଟ ଆମେ ଆଉ ଗୋଟେ ସେମିତି ସେମ୍ ସେଇ କରିନେବା। ତା'ର ପ୍ରୋସେସ୍ ଟିକେ ଅଲଗା ହେବ ବା ଡିଜାଇନ୍ ଅଲଗା ହେବ। ଏବେ ଆମେ ଏମିତି ଭଲ ଭାବରେ ଗୋଟେ ସାଇଡ଼୍ରେ ଏମିତି ପ୍ଲେଟିଂ କରିନେବା ଆଉ ଗୋଟେ ସାଇଡ଼୍ ଏମିତି ଛାଡ଼ି ନେବା। ତାପରେ ଟିକେ ଷ୍ଟଫିଂକୁ ଭିତରକୁ ଟିକେ ଦେଇକି ଆମେ ତାକୁ ଦୁଇ ସାଇଡ଼୍ରୁ ଏମିତି ଟିକେ କ୍ଲୋଜ୍ କରିନେବା। ଗୋଟେ ସାଇଡ଼୍ ମନେ ରଖିବେ, ଗୋଟେ ସାଇଡ଼୍ ପ୍ଲେଟିଂ କରିବେ ଆଉ ଗୋଟେ ସାଇଡ଼୍ ଏମିତି ପ୍ଲେନ୍ ଥିବ। ତାପରେ ଆମେ ୟାକୁ ପ୍ରେସ୍ କରିନେବା। ଦେଖିପାରୁଛନ୍ତି, ଇଏ ଗୋଟେ ଡିଜାଇନର ମୋମୋସ୍ ହେଇଗଲା। ବହୁତ ହି ବଢ଼ିଆ ହେଇଯାଇଛି, ଯେମିତି ଆପଣଙ୍କର ନୌକା ଡିଜାଇନ୍ ସେଇ ଟାଇପ୍ର ହେଇଯାଇଛି। ରେଡ଼ି ହେଇଗଲା ଆମର ସେକେଣ୍ଡ ଡିଜାଇନ୍। ଏବେ ଆମେ ଥାର୍ଡ଼ ଡିଜାଇନଟି ଦେଖିନେବା। ଆପଣ ଯେକୌଣସି ଡିଜାଇନ୍ ବି କରିପାରିବେ। ଆହୁରି ବି ବହୁତ ସାରା ଢେର ସାରା ଡିଜାଇନ୍ ଆସେ, ସେଗୁଡ଼ାକୁ ବି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କୁ ଇଜି ହେବ। ଏବେ ଆମେ ଦେଖିନେବା ଏଇଟା ଗୋଟେ ଡିଜାଇନ୍। ମୁଁ ବହୁତ ପାଖରୁ ଦେଖାଇ ଦେଉଛି, ବହୁତ ସ୍ଲୋ କରିକି। ଦେଖିପାରୁଛନ୍ତି, ଲେଫ୍ଟ ହ୍ୟାଣ୍ଡକୁ ମୁଁ ଗୋଟେ ଜାଗାରେ ରଖିଛି, ପ୍ଲେଟ୍ଟାକୁ ମୁଁ କ୍ଲୋଜ୍ କରୁଛି, ରାଇଟ୍ ହ୍ୟାଣ୍ଡରେ ମୁଁ ପ୍ଲେଟିଂ କରୁଛି। ଗୋଟେ ଜାଗାରେ ହିଁ ଏମିତି ଆମେ ପ୍ଲେଟ୍ ଗୁଡ଼ାକ ସବୁ ଥାକି ନେବା। ବହୁତ ହି ଇଜି ମୋମୋ ବନେଇବା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ମୋମୋ ବନେଇବାଟା। ଦେଖିପାରୁଛନ୍ତି, ଗୋଟେ ଜାଗାରେ ହିଁ ଆମେ ପ୍ଲେଟ୍ ଗୁଡ଼ାକ ଥାକି ନେବା। ଦେଖିପାରୁଛନ୍ତି, ଏବେ ଆମେ ଟିକେ ହାଲକା ଏମିତି କ୍ଲୋଜ୍ କରିନେବା। ଟିକେ ଅଳ୍ପ ଟିକେ ଆମେ ରଖିନେବା ପ୍ଲେନ୍, ତାପରେ ଏମିତି କରିନେବା। ଆଉ ଟିକେ ଏମିତି ପ୍ରେସ୍ କରିଦେଲେ ସେ ଟିକେ ଲମ୍ବାଳିଆ ଟାଇପ୍ର ହେଇଯିବ। ବହୁତ ହି ବଢ଼ିଆ ଭାବରେ ହେଇଯାଇଛି। ଆମର ଗୋଟେ ସାଇଡ଼୍ ପୁରା ପ୍ଲେଟିଂ ହେଇଯାଇଛି ଆଉ ଗୋଟେ ସାଇଡ଼୍ ହେଇଯାଇଛି ପ୍ଲେନ୍। ବହୁତ ସୁନ୍ଦର ଭାବରେ ମୋମୋ ଗୁଡ଼ାକ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା। ଯେକୌଣସି ଆପଣଙ୍କର ଷ୍ଟାଣ୍ଡ ଥିବ ବା ଯେକୌଣସି ପ୍ଲେଟ୍ରେ ବି ଆପଣ ଏମିତି ଷ୍ଟିମ୍ କରିପାରିବେ। ଏମିତି ଗୋଟେ ମୁଁ ପ୍ଲେଟ୍ ନେଇଛି, ତାକୁ ଅଏଲ୍ ଟିକେ ଲଗେଇ ନେଇକି ମୋମୋ ଗୁଡ଼ାକ ରଖି ନେଇକି ମୁଁ ଷ୍ଟାଣ୍ଡରେ ରଖିଦେଇଛି। ଯେଉଁ ଡିସ୍ରେ ମୁଁ ପାଣି ଗରମ କରିଥିଲି, ସେଇ ଡିସ୍ରେ ମୁଁ ଷ୍ଟିମ୍ କରିବା ପାଇଁ ଛାଡ଼ି ଦେଉଛି 10 ମିନିଟ୍। 10 ମିନିଟ୍ ପରେ ଆମେ ଦେଖିନେବା ଆମର ମୋମୋଟି କେମିତି ଷ୍ଟିମ୍ ହେଇଛି। ଚାଲନ୍ତୁ, ଏବେ ଆମର 10 ମିନିଟ୍ ହେଇଗଲା, ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଆପଣ କେମିତି ଜାଣିବେ? ଯେତେବେଳେ ଟ୍ରାନ୍ସପାରେଣ୍ଟ ଦେଖାଯିବ ମୋମୋଟି, ସେତେବେଳେ ପୁରା ଷ୍ଟିମ୍ ହେଇଯାଇଥିବ। ଏବେ ଆମେ ଚଟଣିଟି ରେଡ଼ି କରିନେବା। ଚଟଣି ପାଇଁକି ଟମାଟୋ ତିନୋଟି, କିଛି ଲଙ୍କା ନେବା, ଶୁଖିଲା ଲଙ୍କା। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ଲଙ୍କା ଥାଏ, ତାହେଲେ କାଶ୍ମୀରୀ ଲଙ୍କା ଢେର ସାରା ନିଅନ୍ତୁ। ଏମିତି ଗୋଟେ ଜାଗାଟେ ବସେଇ ନେବା, ପାଣି ଗରମ କରିନେବା। ତାପରେ ଆମେ ଲଙ୍କା ଆଉ ଟମାଟୋକୁ ବଏଲ୍ କରିନେବା। ଯେ ପର୍ଯ୍ୟନ୍ତ ଟିକେ ଲଙ୍କା ଫୁଲି ନ ଆସିବ, ଟମାଟୋ ଟିକେ ଚୋପା ଗୁଡ଼ାକ ସଫ୍ଟ ହେଇ ନଯିବ, ସେ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଏବେ ମୁଁ ଥଣ୍ଡା କରି ନେଉଛି, ଚୋପା ଗୁଡ଼ାକ ଟମାଟୋରୁ ବାହାର କରି ନେଉଛି। ୟାକୁ ଟିକେ ଥଣ୍ଡା କରିକି ଆପଣ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଆନ୍ତୁ। ଏଇଥିରେ ଆପଣ ଟିକେ ଦରଦରା କରିକି ପେଶି ନିଅନ୍ତୁ। ଟିକେ ଦରଦରା କରିକି ରଖିବେ, ଚଟଣିଟି ଦରଦରା ହେବା ଦରକାର। ଏପଟେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେବା, ଗୋଟେ ଚାମଚ ରସୁଣ ଦେଇଦେବା। କାଟିକି ମୁଁ ରଖିଥିଲି ରସୁଣ, ତାକୁ ମୁଁ ଆଡ଼୍ କରିଦେଇଛି। ଗୋଟେ ଚାମଚ ଆମେ ଅଦା ଗ୍ରେଡ଼ିଂ କରିକି ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, ୟାକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ଅଦା ରସୁଣ ଟିକେ ଫ୍ରାଏ ହେଲା ପରେ ଆମେ ରଖିଥିବା ଗ୍ରାଇଣ୍ଡିଙ୍ଗ କରିକି ଚଟଣି ଟିକେ ଆଡ଼୍ କରିନେବା। ଏବେ ଆମେ ଗୋଟେ ଚାମଚ ସୋୟା ସସ୍ ନେଇଯିବା, ଯାହାଫଳରେ କଲର୍ ଚଟଣିର ବହୁତ ହି ଲାଜବାବ ଆସିବ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ନେଇଯିବା କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଆପଣ ଯଦି କାଶ୍ମୀରୀ ଲଙ୍କା ହିଁ ଗ୍ରାଇଣ୍ଡ କରିଛନ୍ତି, ତାହେଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା କୌଣସି ଦରକାର ନାହିଁ। ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଯେହେତୁ ମୁଁ ନର୍ମାଲ୍ ଲଙ୍କାରେ କରିଛି ଚଟଣିଟି, ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି।
ଦେଖିପାରୁଛନ୍ତି, ତାର ଟେକ୍ସଚର୍ ଚଟଣିର ବହୁତ ହି ବଢ଼ିଆ ଆସିଛି। ଏଇଠି ଲୁଣ ଟିକେ ଆପଣ ଆଡ଼୍ କରିକି ଚଟଣି ପୁରା ରେଡ଼ି କରିଦିଅନ୍ତୁ। ଆପଣ ଚାହିଁଲେ ଚଟଣିରେ ଭିନେଗାର କିମ୍ବା ଲେମ୍ବୁ ରସ ପକାଇ ପାରିବେ। ମୁଁ ବିନା ଲେମ୍ବୁ ରସ, ବିନା ଭିନେଗାରରେ ଚଟଣି ପ୍ରସ୍ତୁତ କରିଦେଇଛି। ଏବେ ଆମର ଚଟଣି ଆଉ ମୋମୋ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ମୋମୋ ଆଉ ଚଟଣି ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବଜାର ପରି ଆପଣ ମୋମୋ ଆଉ ଚଟଣିର ରେସିପି ଘରେ ବନେଇକି ଏମିତି ଖାଆନ୍ତୁ। ଦେଖିପାରୁଛନ୍ତି, ଆମର ମୋମୋଟି କେତେ ବଢ଼ିଆ ସ୍ମୁଥ୍ ଆଉ ସଫ୍ଟ ହେଇଛି। ଭିତରେ ଯେତିକି ଷ୍ଟଫିଂ ଅଛି, କେତେ ଟେଷ୍ଟି ହେଇଛି, ଆପଣ ଭାବିପାରିବେନି। ମୋମୋର ବାହାର ଅଂଶ ବି ବହୁତ ହି ବଢ଼ିଆ ହେଇଛି। ଆପଣ ଏମିତି ମୋମୋ ରେସିପି ବନେଇ ଖାଆନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଧନ୍ୟବାଦ।